ସାମ୍ବାଦିକା ଶିଲା ପଟ୍ଟନାୟକଙ୍କ ଅକାଳ ବିୟୋଗରେ ଗଜପତି ଜିଲ୍ଲା ମୋହନା ପ୍ରେସ କ୍ଲବ ପକ୍ଷରୁ ଶୋକସଭା ପାଳନ କରାଯାଇଛି। ପ୍ରେସ କ୍ଲବ କାର୍ଯ୍ୟାଳୟରେ ଆୟୋଜିତ ଶୋକସଭାରେ ତାଙ୍କର ଆତ୍ମାର ସଦ୍ଗତି କାମନା କରାଯାଇଛି, ନୀରବ ପ୍ରାର୍ଥନା କରାଯାଇଛି। ତାଙ୍କ ପରିବାରକୁ ଅଧିକ ସରକାରୀ ସହାୟତା ପ୍ରଦାନ କରିବା ପାଇଁ ମୋହନା ପ୍ରେସ କ୍ଲବ ପକ୍ଷରୁ ଦାବି କରାଯାଇଛି। ସାମ୍ବାଦିକମାନଙ୍କର ସୁରକ୍ଷା ପାଇଁ ସରକାର ତୁରନ୍ତ ପଦକ୍ଷେପ ନେବା ପାଇଁ ମଧ୍ୟ ଦାବି ହୋଇଛି। ଏହି ଅବସରରେ ସାମ୍ବାଦିକ ମାନସ ରଞ୍ଜନ ଦାସଙ୍କୁ ଶ୍ରଦ୍ଧାଞ୍ଜଳି ଦିଆଯାଇଛି। ଏ ଶୋକସଭାରେ ମୋହନା ପ୍ରେସ କ୍ଲବର ବହୁ ସାମ୍ବାଦିକ ଯୋଗ ଦେଇଥିଲେ।
ଆଜି ଆମର ପ୍ରେସ୍ କ୍ଲବ ତରଫରୁ ଗୋଟେ ଶୋକସଭା ହୋଇଥିଲା, ଯିଏକି ସାମ୍ବାଦିକା ଶିଲା ପଟ୍ଟନାୟକ ତାଙ୍କେ ଦୁର୍ଘଟଣାରେ ତାଙ୍କର ମୃତ୍ୟୁବରଣ କରିଛନ୍ତି। ଆଉ ମାନସ ରଞ୍ଜନ ପଟ୍ଟନାୟକ ଦାସ ଯିଏକି ତାଙ୍କର ଦେହ ଅସୁସ୍ଥ ରହିଥିଲା, ତାଙ୍କର ସ୍ୱାସ୍ଥ୍ୟଗତ ଅବନତି ଘଟି ତାଙ୍କର ମୃତ୍ୟୁବରଣ ହୋଇଛନ୍ତି।
ଏହା ବଡ଼ ଦୁଃଖଦ ଖବର ବା ଘଟଣା, ଯେଉଁ ଅକାଳରେ ସେମାନଙ୍କର ଜୀବନ ଯାଇ ଚାଲିଯାଇଛି, ସେ ସମସ୍ତ ସାମ୍ବାଦିକ ବନ୍ଧୁମାନଙ୍କୁ ମର୍ମାହତ କରିଛି ଯେ ମାନସ ରଞ୍ଜନ ଦାସ ଏବଂ ଶିଲା ପଟ୍ଟନାୟକ ସାମ୍ବାଦିକା ଏବଂ ଜଣେ ସାମ୍ବାଦିକ, ଦୁଇ ଜଣଙ୍କର ଅକାଳ ବିୟୋଗ। ଜଣେ ଦୁର୍ଘଟଣାରେ ମୃତ୍ୟୁବରଣ କରିଥିବା ବେଳେ ଜଣେ ଦେହ ଅସୁସ୍ଥ କାରଣରୁ ମୃତ୍ୟୁବରଣ କରିଛନ୍ତି। ଏହା ସମସ୍ତଙ୍କୁ ମର୍ମାହତ କରିଛି।